ଦର୍ଶକ ବନ୍ଧୁ, ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ରେମାଲ ଡ୍ୟାମ୍। ତ ପାଣି ପୁରା ଶୁଖିଯାଇଛି ନା, ପାଣି ବି ବାବା। ପାଣି ଶୁଖିଯାଇଛି ପୁରା। ସବୁଆଡ଼େ ଭିଉଟା ଦେଖେଇବା।
ପତ୍ର ପଡ଼ିଦେଇଛନ୍ତି ଗଛରେ।
ବହୁତ ସୁନ୍ଦର ଦେଖାଯାଉଛି ନା? ଏଇନା ଗଛ ପତ୍ର ସବୁ ଝଡ଼ି ଯାଇଛି ନା?
ନୂଆ ପତ୍ର।
ହାଇ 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 କହିଦିଅ। ପୁରା ଶୁଖିଯାଇଛି ନା ବର୍ତ୍ତମାନ ପାଣି।
ଏପଟେ ନେଇଯାଉନ ତଳକୁ। ଏପଟେ।
ସାମ୍ନା ପାଣି ଯୋପଟେ ଖସୁଛି ସେପଟେ ଦେଖେଇଦେବ ନା।
ସେପଟେ ପାଣି ଖସୁନି ଆଉ।
ପାଣି ନା ବନ୍ଦ ହେଇଛି କାହିଁକି? ଏ ରାସ୍ତାଟା କୁଆଡ଼େ?
ଦେଖୁନ।
ଗୋଟେ ଚାରିଟା ଗେଟ୍ ଅଛି ନା। ଦେଖନ୍ତୁ, ପୁରା ପାଣି କମିଯାଇଛି। ତ ନିନିକି ଆଣିବୁ କି ନିନି? ପାଣି ପୁରା ଶୁଖିଯାଇଛି, ମୁଣ୍ଡ ବୁଲେଇ ଦେଉଛି ତଳକୁ ନେଲା ବେଳେ। କଲ୍ଟା ଆସିଲା ତ ଭିଡ଼ିଓଟା ତ କଟ୍ ହେଇକି ଚାଲିଲା। ଦେଖନ୍ତୁ, ଏ ଗେଟ୍ ପୁରା ପାଣି ଶୁଖିଯାଇଛି। ଦେଖନ୍ତୁ ଚାରି ସାଇଡ଼ଟା। ଏବେ ଯାଉଛି ମୁଁ ଉପରକୁ। ଏପଟଟା ଦେଖିଲି, ସେପଟଟା ନା। ପାଣି ପୁରା ଶୁଖିଯାଇଛି, ପାଣି ନା କମିଯାଇଛି। ଆଉ ଏଇନା କେନାଲରେ ବି ପାଣି ଚାଲୁନଥିବ। ଏଠି ଗାଧଉଛନ୍ତି, ଗାଧେଇବୁ? ଚାଲ ଯିବ।
ଆସୁଛନ୍ତି କି?
ସେମାନେ ଏଟା କିଏ ଗୋଟେ ଇଏ ଗାଡ଼ିଟା ଆସିଛି।
ପଳେଇମୁ କହିଲେ।
ହୁଁ।
ପଳେଇମୁ କହିଲେ।
ଆମେ କହିଲୁ ଯେ ରେମାଳ ଅଛ, ଆସ କହିଲି। ଯାଇକି ଏଟା ଚାବି ପଡ଼ିଗଲା। ଲକ୍ ନାଇଁ ହେଇଗଲା, ଲକ୍ଟା ପଡ଼ିନ ଚାଲିଛି। ନେଇକି ମୁଁ ଧରିଛି, ନେଇକି ବସି।
ଆରପଟେ ଯିବା, ଆରପଟରୁ ପଳେଇ ଆସିବା ମଝିରେ। ଖରା ବି ବହୁତ ଜୋର ହେଇଗଲାଣି।
ଘରକୁ ପଳେଇବା।
ଏଇ ପଟଟା ଟିକେ ବୁଲିକି ଦେଖ, ଏଇ ପଟା ସୂର୍ଯ୍ୟକିରଣ ପଡୁଥିବ, ଆସିବ ନା
ଭଲ।
ପୁରା ଫୁଲ ହେଇଯାଇଛି ସବୁ। ବୁଲା ସବୁ। ଚାଲିଛି ଦେଖ।
ହୁଁ।
ଦେଖିବ। ପୁରା ପାଣି କମିଯାଇଛି ତାମାନେ ନା। ଦର୍ଶକ, ଭିଡ଼ିଓଟା ତ ଟିକେ କଟ୍ ହେଇକି ଚାଲିବ। ସାଇଡ଼ଟା ଏଇଟା କେନାଲକୁ ପାଣି କ୍ରସ୍ ହେଉଛି ସାଇଡ଼ଟା। ସାଇଡ଼୍ ଭିଉଟା ଦେଖନ୍ତୁ। କ୍ଷମା କରିବେ, ଭିଡ଼ିଓଟା ଟିକେ କଟ୍ ହେଇକି ଚାଲିବ। ଖରା ବି ଜୋର ହେଇଗଲାଣି। ଟିକେ ଛୋଟ ଛୁଆ ସାଙ୍ଗରେ ଧରିକି ଆସି ଯାଇତେ ପଡ଼ିବ, ଜଲ୍ଦି ଯା। ଦେଖିଦିଅନ୍ତୁ। ଭିତରକୁ ଯିବା କି? ହଁ, ଯାଉଛୁ ଆମେ ଭିତର ସାଇଡ଼ଟା। ଉପରଟା ବଢ଼ିଆ, ଭୋଜି ଫୋଜି କରିବା ପାଇଁ ଏଇଟା ବଢ଼ିଆ ମସ୍ତ ଲାଗୁଛି ନା। ଦେଖିବା, ଉଞ୍ଚାକୁ ଯିବା।